କୁଜଙ୍ଗ ଲୋକ ମହୋତ୍ସବ ଉଦଯାପନୀ ଦିବସରେ ଯୋଗଦେଲେ ବାଚସ୍ପତି ଓ ମନ୍ତ୍ରୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗ ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଥିବା ବେଳେ ଉକ୍ତ ମହୋତ୍ସବର ଉଦଯାପନୀ ଦିବସରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ଇଞ୍ଜିନିୟର ସମ୍ବିତ ରାଉତରାୟ, ବାଚସ୍ପତି ପ୍ରମିଳା ମଲ୍ଲିକ, ପର୍ଯ୍ୟଟନ, ଓଡ଼ିଆ ଭାଷା ସାହିତ୍ୟ, ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନୀନାରାଣୀ ସାହୁ, କୁଜଙ୍ଗ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବନ୍ଦିତା ଦାସ, ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସୁଢଳ ସ୍ୱାଇଁ, କୁଜଙ୍ଗ ପ୍ରେସ୍ କ୍ଲବ ସଭାପତି ଶ୍ରୀଯୁକ୍ତ ରଘୁନାଥ ସାହୁ ପ୍ରମୁଖ ଏହି ଲୋକ ମହୋତ୍ସବର ଉଦଯାପନୀ ଦିବସରେ ଉପସ୍ଥିତ ଥିଲେ। କୁଜଙ୍ଗ ଲୋକ ମହୋତ୍ସବରେ ହଜାର ହଜାର ସଂଖ୍ୟାରେ ଜନସମାଗମ ପରିଲକ୍ଷିତ ହୋଇଥିବା ବେଳେ ଆଗାମୀ ଦିନରେ କିପରି ଏହି ଲୋକ ମହୋତ୍ସବଟି ଉନ୍ନତମାନର ହୋଇପାରିବ ଏବଂ ସମଗ୍ର ଜିଲ୍ଲାରେ ଏକ ନମ୍ବର ସ୍ଥାନ ପାଇବ, ସେ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।
ବହୁତ ଲୋକଙ୍କର ସମାଗମ ହେଇଛି। ଏଥିରେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଏହାକୁ ଆୟୋଜନ କରିଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଏବଂ ସମସ୍ତ ଲୋକପ୍ରତିନିଧିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। କଳା, ସଂସ୍କୃତି, ପରମ୍ପରାକୁ ଆଗକୁ ନେବା ପାଇଁ ଏବଂ କୁଜଙ୍ଗ ମାଟିକୁ ଆହୁରି ଆଗେଇ ନେବା ପାଇଁ ଏ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏ ମହୋତ୍ସବରେ ବହୁତ କବି, ବହୁତ କଳାକାର, ବହୁତ ଲେଖକ ସମସ୍ତେ ଯୋଗ ଦେଇଛନ୍ତି। ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ମଧ୍ୟ ଯୋଗ ଦେଇଛନ୍ତି। SHG ମା ଭଉଣୀମାନେ ଯୋଗ ଦେଇଛନ୍ତି। କୁଜଙ୍ଗରେ ଖୁସିର ଲହର ଖେଳିଛି ଏବଂ ଏ ସାଂସ୍କୃତିକ ଉତ୍ସବକୁ ସମସ୍ତେ ଉପଭୋଗ କରୁଛନ୍ତି। ସମସ୍ତେ ସାଂସ୍କୃତିକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ଯେଉଁ କଳାକାରମାନେ ବାହାରୁ ଆସିଛନ୍ତି, ସେ କଳାକାରମାନଙ୍କର କଳା ସମସ୍ତେ ଉପଭୋଗ କରୁଛନ୍ତି। କୁଜଙ୍ଗ ମାଟି ଖୁସି ଅଛି। ଆହୁରି ଆଗକୁ ନେବା ପାଇଁ ମାନ୍ୟବର ବିଧାୟକ
ଆନନ୍ଦର ବିଷୟ ଯେ କୁଜଙ୍ଗ ମହୋତ୍ସବ ଆଜି ତାର ଶେଷ ରଜନୀ। ଏଥିରେ ଭରପୁର ଜନସମାଗମ ହେଇଛି ଏବଂ ଆମର ମାନ୍ୟବର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ହିସାବରେ ଆଜି ଏ ଉତ୍ସବକୁ, ଉଦଯାପନ ଉତ୍ସବକୁ ସମ୍ବୋଧିତ କରିଛନ୍ତି। ସାଥିରେ ଅଛନ୍ତି ସମ୍ବିତ ରାଉତରାୟ, ମାନ୍ୟବର ବିଧାୟକ ଆପଣଙ୍କ ଅଞ୍ଚଳର। ଆଉ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଆନନ୍ଦିତ ଯେ ଯେଉଁ ମାଟି ଡକ୍ଟର ଦାମୋଦର ରାଉତ ପାଇଁ ଗର୍ବ ଅନୁଭବ କରେ, ସେଇ ମାଟିର ତାଙ୍କ ସୁଯୋଗ୍ୟ ପୁତ୍ର ସମ୍ବିତ ରାଉତରାୟ ସେଇ କାର୍ଯ୍ୟକ୍ରମକୁ ସେ ଚଲେଇ ରଖିଛନ୍ତି, ଲୋକସଭାରେ ଅଛନ୍ତି ଏବଂ ସାଂସ୍କୃତିକ ଜାଗରଣ ଆଣିବା ପାଇଁ ଏଭଳି ମଞ୍ଚର ଆବଶ୍ୟକତା ଥିବା ଅନୁଭବ କରାଯାଏ। ତେଣୁ ତାଙ୍କର ଅଦମ୍ୟ ଉଦ୍ୟମ, ଯୁବସାଥୀ ସମସ୍ତ ବନ୍ଧୁମାନଙ୍କ ସହଯୋଗରେ ଆଜି ଏ କୁଜଙ୍ଗ ମହୋତ୍ସବ ସର୍ବସଫଳତା କାମ ଉଦ୍ୟମ ଯେଉଁ ରହିଛି, ସର୍ବସଫଳତା ହାସଲ କରିବା ପାଇଁ ତାହା ହାସଲ ହେଇଥିବା ମୁଁ ଅନୁଭବ କରେ ଏବଂ ସମସ୍ତଙ୍କର ସହଯୋଗ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କୁଜଙ୍ଗ ମହୋତ୍ସବ ଆଉ ଏକ ନୂତନ ମାଇଲ ଖୁଣ୍ଟ, ନୂତନ ଇତିହାସ ସୃଷ୍ଟି କରିବ ଆଗାମୀ ଦିନରେ, ଏହି ବିଶ୍ୱାସ ଭରସା ସମସ୍ତଙ୍କର ଆସୁଥିବା ମୁଁ ଅନୁଭବ କରେ।